Media presents କ୍ରାଇମ୍ ରିପୋର୍ଟ।
ସ୍ଵାମୀ ଖେଳିଲା ସ୍ତ୍ରୀ ରଙ୍ଗରେ ହୋଲି। କଟକ ସଦର ଥାନା ବମ୍ବିଲ ଗାଁରେ ଘଟିଛି ଅଭାବନୀୟ ଘଟଣା। ସ୍ୱାମୀର ଛୁରାମାଡ଼ରେ ସ୍ତ୍ରୀ ମୃତ। ଅଭିଯୋଗ ଆଣିଲେ ମୃତକଙ୍କ ଭାଇ। ମୃତକ ହେଲେ ଝୁନା ଦାସ। ଅଭିଯୁକ୍ତ ସ୍ୱାମୀ ପ୍ରଦୀପ ଦାସ ଥାନାରେ ଅଟକ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ସଦର ପୋଲିସର ତଦନ୍ତ ଆରମ୍ଭ। ଋଣ ଚାପ ଓ ପାରିବାରିକ କଳହକୁ ନେଇ ଦୀର୍ଘ ଦିନ ଧରି ଉଭୟଙ୍କ ମଧ୍ୟରେ କଳହ ରହିଥିଲା, ଯାହାକୁ ନେଇ ଗତକାଲି ରାତିର ଝଗଡ଼ା ଉଗ୍ର ରୂପ ନେଇଥିଲା। ବିଳମ୍ବିତ ରାତିରେ ସମସ୍ତେ ଶୋଇଲା ପରେ ସ୍ୱାମୀ ହତ୍ୟା କରି ଫେରାର ହୋଇଯାଇଥିବା ସୂଚନା। ମୃତ ଝୁନାଙ୍କ 10 ବର୍ଷର ଝିଅ ଓ 5 ବର୍ଷର ପୁଅ ରହିଥିବାର ଜଣାପଡ଼ିଛି। ସାରା ଦେଶ ହୋଲି ପର୍ବ ପାଳନ କରୁଥିବା ବେଳେ ଏଭଳି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ସାର୍, ଆପଣ ଆସନ୍ତୁ।
ଟିକେ ଏଇ ସରିଲା, ଚାଲ।
ସରିଲା, ସରିଲା।